ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ପିଲାମାନେ, ESDM ବା ଯାହାର ଆମର ଅଛି ଆମର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ୟୁନିଟ୍ 2 ବା ଦ୍ୱିତୀୟ ଏକକ। ତ ସେ ବିଷୟରେ ଆଜି ଆମେ କ୍ଲାସ୍ 2 ଷ୍ଟାର୍ଟ କରିବା ପୂର୍ବରୁ ଆମେ ୟୁନିଟ୍ 1 କମ୍ପ୍ଲିଟ୍ କରିଦେଇଛେ। ଦେଖ ପିଲାମାନେ, ଆମର ୟୁନିଟ୍ 2ରେ କ'ଣ ରହିଛି ନା ପ୍ରାକୃତିକ ସମ୍ବଳ ଏବଂ ଜୈବ ବିବିଧତା ବା ନ୍ୟାଚୁରାଲ୍ ରିସୋର୍ସ ଆଣ୍ଡ ବାୟୋଡାଇଭର୍ସିଟି। ତ ଏ ବିଷୟରେ ହିଁ ଜାଣିବା ଆମେ ପ୍ରଥମେ। ତ ଦେଖ ପିଲାମାନେ, କ'ଣ କ'ଣ ରହିଛି ଆମର ସିଲାବସ୍ଟାକୁ ଟିକେ ଦେଖିଦେବା, କ'ଣ କ'ଣ ସେ ଭିତରେ ରହିଛି। ନବୀକରଣ ଏବଂ ନବୀକରଣୀୟ ଶକ୍ତିର ଉତ୍ସ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଖଣିଜ ସମ୍ପଦ, ଖାଦ୍ୟ ସମ୍ପଦ, ଶକ୍ତି ସମ୍ପଦ ଏବଂ ମୃତ୍ତିକା ସମ୍ପଦ। ତ ଏଇ ଯେଉଁ ଆମର କେତେ 1, 2, 3, 4, 5, 6, ସେଇ ଯେଉଁ ଛଅଟି ସମ୍ପଦ ରହିଛି, ତ ସେ ବିଷୟରେ ଧ୍ୟାନ ଦେବା। ଏ ଭିତରୁ ଗୋଟେ ସିଓର ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ବ୍ୟକ୍ତିବିଶେଷଙ୍କର ଭୂମିକା ଏବଂ ଜୈବ ବିବିଧତା, ତାର ସଂରକ୍ଷଣ ଆମେ କେମିତି କ'ଣ କରିବା। ତ ପ୍ରଥମେ ଆମେ ଦେଖିଥିବା ପ୍ରାକୃତିକ ସମ୍ବଳ ଏବଂ ଜୈବ ବିବିଧତା। ତ ନବୀକରଣ ଓ ନବକରଣ ଶକ୍ତିର ଉତ୍ସ। ଦେଖ, ସୂର୍ଯ୍ୟ ପରିବାରରେ କେବଳ ପୃଥିବୀରେ ଜୀବନର ପରିପ୍ରକାଶ ହୋଇଛି। ତ ସୂର୍ଯ୍ୟଙ୍କ ପରିବାରରେ କେବଳ ପୃଥିବୀରେ ହିଁ ଜୀବନର ପରିପ୍ରକାଶ ହୋଇଛି, ଆଉ କେଉଁଠାରେ ଆମେ ଦେଖିବାକୁ ପାଇବାନି। ଯେଉଁ ଆମର ସୋଲାର ସିଷ୍ଟମ୍ ଅଛି ବା ସୌରଜଗତ ରହିଛି, ସେଇଟା କେବଳ ମାତ୍ର ଗୋଟିଏ ମାତ୍ର ଗ୍ରହ ପୃଥିବୀ, ଯେଉଁଠାରେ କି ଜୀବନର ପରିପ୍ରକାଶ ହୋଇଛି। ଏହାର କାରଣ ପୃଥିବୀରେ ଜୀବନକୁ ସହିଲା ଭଳି ପରିବେଶ ରହିଛି। ଜୀବନ ସେଠି ପଲ୍ଲବିତ ହୁଏ ଯେଉଁଠି ପ୍ରକୃତି ଓ ଜୀବନ ପରସ୍ପର ମଧ୍ୟରେ ଏକ ଧରଣର ବୁଝାମଣା କରି ପରସ୍ପର ଭିତରେ ଭାରସାମ୍ୟ ରଖିପାରନ୍ତି। ଜୀବନଟା ସେଇଠି ହିଁ ତିଆରି ହୋଇଥାଏ ବା ସେଇଠି ହିଁ ପଲ୍ଲବିତ ହୁଏ ଯେଉଁଠି ପ୍ରକୃତି ଆଉ ଜୀବନ ମଧ୍ୟରେ ଗୋଟେ କ'ଣ ବୁଝାମଣା ଠିକ୍ ରୁହେ। ଜୀବନ କହିଲେ ବିଜ୍ଞାନୀ ବୁଝେ କେତେ ଗୁଡ଼ିଏ ପ୍ରକ୍ରିୟା ଯାହାଦ୍ୱାରା ମଧ୍ୟରେ ଅପୂର୍ବ ତାଳମେଳ ରହିଛି। ଯେଉଁଦିନ ଜୀବନ ଏହି ତାଳମେଳ ନଷ୍ଟ ହୋଇଯାଏ, ଆମକୁ ଜୀବକୁ ମୃତ କହୁ। ତ ଯେଉଁ ତାଳମେଳଟା ରହିଛି, ସେ ତାଳମେଳଟା ଯେଉଁଦିନ ନଷ୍ଟ ହୋଇଯିବ, ସେଇଦିନ ଆମେ ମୃତ ବୋଲି ଆମେ ନିଜ ଆମ ଜୀବଟାକୁ କହିଥାଉ। ଉଦ୍ଭିଦ ଓ ପ୍ରାଣୀ ଓ କେତେକ ନିମ୍ନମାନର ବୀଜାଣୁ ମଧ୍ୟରେ ଜୀବନର ଚରିତ୍ରମାନ ରହିଛି। ସେଭଳି ପ୍ରକୃତି ଆମକୁ ନା ବଞ୍ଚିବାର ସେ ଖୋରାକ ଯୋଗାଏ। ଆମେ କେମିତି ବଞ୍ଚିବା ସେ ତା'ର ରାସ୍ତା ଦେଖାଏ ଆମକୁ ପ୍ରକୃତି। ଉଦ୍ଭିଦ ପ୍ରକୃତି ପ୍ରଦତ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳକୁ ଆହରଣ କରି ସୂର୍ଯ୍ୟକିରଣ ଉପସ୍ଥିତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ସହିତ ଖାଦ୍ୟ ପ୍ରସ୍ତୁତ କରିଥାଏ। ବୁଝିଛେ ଆମେ, ପ୍ରକୃତି ଯେଉଁ ଦେଉଛି ଆମକୁ ଅଙ୍ଗାରକାମ୍ଳ ଗ୍ୟାସ୍, ଉଦ୍ଭିଦକୁ ସେ ଯେଉଁ ଦେଉଛି ଏବଂ ଜଳକୁ ଆହରଣ କରିକି ଉଦ୍ଭିଦ ସୂର୍ଯ୍ୟକିରଣଙ୍କ ଉପସ୍ଥିତିରେ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ବା ଶ୍ୱେତସାର ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରିଥାଏ। ସେଇ ଖାଦ୍ୟ ଉଦ୍ଭିଦକୁ ଖୋରାକ ଯୋଗାଇବା ସହ ପ୍ରାଣୀ ଜଗତକୁ ମଧ୍ୟ ଖାଦ୍ୟ ଯୋଗାଇଥାଏ। ପ୍ରାଣୀ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରେ, ସେଥି ସଙ୍ଗେ ସଙ୍ଗେ ଅନ୍ୟ ପ୍ରାଣୀ ଉପରେ ମଧ୍ୟ ସେ ନିର୍ଭର କରିଥାଏ। ଗୋଟେ ପ୍ରାଣୀ ଖାଦ୍ୟ ଉପରେ ସେ କାହା ଉପରେ ନିର୍ଭର କରେ ନା, ଉଦ୍ଭିଦ ଉପରେ ନିର୍ଭର କରେ। ତ ଏଇଟା ସେମିତି କିଛି ନାହିଁ ପିଲାମାନେ, ଡାଇରେକ୍ଟ ଆମେ କ୍ଲାସ୍କୁ ଯିବା। ଦେଖ, ପ୍ରକୃତିର ଯାହା ସମ୍ବଳ ସେଥିମଧ୍ୟରୁ କେତେକ ଅସରନ୍ତି ଆଉ କେତେକ ସମ୍ପଦ ରହିଛି ଯାହା ପରିମାଣ ଅସୀମିତ। ତ କେତେକ ରହିଛି ଆମର କ'ଣ ନା ଅସରନ୍ତି, ଯେଉଁଟା ସରିବନି, ଆଉ କେତେକ ରହିଛି ଆମର କ'ଣ ସୀମିତ, ଯେଉଁଟା ସରିଯିବ। ଅର୍ଥାତ୍ ସେ ସମସ୍ତ ପ୍ରାକୃତିକ ସମ୍ବଳ ଅସୀମିତ ନୁହେଁ। ତ ସେଗୁଡ଼ିକ ଅସୀମିତ ନୁହେଁ, କେତେଟା ସୀମିତ ଏବଂ କେତେଟା ଅସୀମିତ। ଦିନେ ନା ଦିନେ ତାହା ନିଶେଷ ହେଇଯିବ, ଦିନେ ଦିନେ ସେଇଟା ସରିଯିବାଟା ସରିଯିବ। ଆଲୋକ, ପାଣି, ପବନ, ରହିବା ସ୍ଥାନ ଆମେ ଅସୀମିତ ବୋଲି ଧରିଥାଉ, କାରଣ ପବନ ଆଲୋକ ବିନା ପରିଶ୍ରମରେ ଆମ ହାତ ପାହାନ୍ତାରେ ମିଳିଯାଏ। କାରଣ ବିନା ପରିଶ୍ରମରେ ସେଗୁଡ଼ିକ କ'ଣ ଆମ ହାତ ପାହାନ୍ତାରେ ମିଳିଯାଏ। ସେଥିପାଇଁ ଏଗୁଡ଼ିକୁ ଆମେ କହିଥାଉ ନା କ'ଣ ନା ଅସୀମିତ, ପବନ ଏବଂ ଆଲୋକ। କିନ୍ତୁ ପାଣି ବା ଜମି ଅସୀମିତ ମନେ ହେଉଥିଲେ ପିଇବା ପାଣିର ଅଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ପାଣି ବା ଜମି ଅସୀମିତ ହେଲେ ମଧ୍ୟ ସେଇଟା କ'ଣ ଅଭାବ ବଢ଼ୁଛି। ଏଗୁଡ଼ିକ ଅସୀମିତ। ଜମି ବହୁତ ଗୁଡ଼ିଏ ଅଛି ପିଲାମାନେ, ପାଣି ମଧ୍ୟ ବହୁତ ଗୁଡ଼ିଏ ଅଛି, ବଟ୍ ସେଇଟା ଦିନକୁ ଦିନ ତା'ର ଅଭାବଟା ବଢ଼ିବାରେ ଲାଗିଛି। ଯେଉଁ ଭାବରେ ଚାଷ ଜମି ସବୁ କଂକ୍ରିଟ୍ ଜଙ୍ଗଲରେ ପରିଣତ ହେଉଛି, ଚାଷ ପାଇଁ ଜମି ପାଇବା ଦିନେ କଷ୍ଟକର ହେବ। ଯେଉଁ ସକଳ ସମ୍ପଦ ଯେମିତି ତେଲ, ପ୍ରାକୃତିକ ଗ୍ୟାସ୍, କୋଇଲା କେବଳ ଏକ ନିର୍ଦ୍ଦିଷ୍ଟ ପରିମାଣରେ ପୃଥିବୀରେ ଅଛି, ସେ ସମସ୍ତ ସମ୍ପଦ ଯଦି ଆମେ ଦେଖି ଚାହିଁ ବ୍ୟବହାର ନ କରିବା, ଅପବ୍ୟୟ କରିବା, ତେବେ ଏହା ନିଶ୍ଚିତ ଆମ ପରବର୍ତ୍ତୀ ପିଢ଼ିମାନେ ମହାସଙ୍କଟର ସମ୍ମୁଖୀନ ହେବେ। ଯଦି ଆମେ ଠିକ୍ ଭାବରେ ତାକୁ ବ୍ୟବହାର କରିବା ନାହିଁ, ମନ ଇଚ୍ଛା ବ୍ୟବହାର କରିବା, ହଁ ଅଛି ତ ବ୍ୟବହାର କରିଦେବା, ତ ସେମିତି ହେଲେ ଦିନେ ନା ଦିନେ ଆମ ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛନ୍ତି ବା ଆମ ନେକ୍ସଟ ଜେନେରେସନ୍, ସେ ନିଶ୍ଚିତ ମହାସଙ୍କଟ ଗୋଟେ ପରିଣତ। କାରଣ ଦେଖ, ଆମେ କାର୍ ଚଲେଇବା ଯଦି, ଆମ ପିଲାମାନେ ବି କାର୍ ଚଲେଇବେ। ତ ସେତେବେଳେ ଯଦି ପେଟ୍ରୋଲ ନଥାଏ, କାର୍ କେମିତି ଚଲେଇବେ? ଚାଲି ଚାଲି ହିଁ ଯିବେ। ତ ସେଇଟା ତ ସେ କେମିତି ଯିବେନି? ତ ସେଇଟା ଗୋଟେ ସଙ୍କଟ ତିଆରି କରିବ। ବୁଝିଲ ନା ପିଲାମାନେ? ଜୀବଜଗତରେ କେବଳ ମଣିଷ ହିଁ ପ୍ରାକୃତିକ ଖଣିଜ ସମ୍ପଦର ଉତ୍ତୋଳନ, ଅନ୍ୟ ସମ୍ପଦର ଆହରଣ ଓ ତା'ର ଉପଯୁକ୍ତ ବିନିଯୋଗ କରିଥାଏ। କ'ଣ ବାଘ ଆସି ଗାଡ଼ି ଚଲାଇଥାଏ କି ପିଲାମାନେ? ନା, ମନୁଷ୍ୟ ହିଁ ଗାଡ଼ି ଚଲାଇଥାଏ, ପେଟ୍ରୋଲ ବ୍ୟବହାର କରିଥାଏ ମନୁଷ୍ୟ। ସିଏ ମଧ୍ୟ ଗୋଟେ ଜୀବ ସମାଜର, ସିଏ ମଧ୍ୟ ଗୋଟେ ଜୀବ। ବାଘ ସିଏ ଗୋଟେ ମଧ୍ୟ ପରିବେଶର, ସିଏ ଗୋଟେ ମଧ୍ୟ ପ୍ରାଣୀ, ବଟ୍ ସେ ସେଇଟାକୁ ବ୍ୟବହାର କରିନଥାଏ, ମନୁଷ୍ୟ ହିଁ ବ୍ୟବହାର କରିଥାଏ। ମଣିଷ ହିଁ ନିଜ ବାହୁବଳରେ ମାଟି ତଳୁ କୋଇଲା ବାହାର କରିପାରିଛି। ସେ ତା'ର ବାହୁବଳରେ ଶୁଖିଲା ନିଷ୍ଫଳା ଜମିକୁ ଉର୍ବର କରିପାରୁଛି। ଏକାଧାରରେ ମଣିଷ ଉତ୍ପାଦନ କରୁଛି, ପୁଣି ସେହି ମଣିଷ ଉପଭୋକ୍ତା ହୋଇ ସମ୍ପଦ ଉପଭୋଗ କରୁଛି। ବୁଝିଲେ ନା ପିଲାମାନେ? ସେ ହିଁ କ୍ରିଏଟ୍ କରୁଛି ବିପଦ, ସିଏ ତିଆରି କରୁଛି, ମାନେ ଗାତ ସେ ଖୋଳୁଛି, ଗାତରେ ସେ ମଧ୍ୟ ହିଁ ପଡ଼ୁଛି। ତେବେ ମଣିଷର ଚାହିଦାର କୌଣସି ସୀମା ନାହିଁ। ମଣିଷ ଯେତେ ଚାହିଁବ, ଯାହା ପାଖରେ ପିଲାମାନେ 1 କୋଟି ଟଙ୍କା ଥିବ, ସେ ଚାହିଁବ ମୋର ମୋତେ କେମିତି 100 କୋଟି ଟଙ୍କା ମୋର ଏଇଟା ହେଇଯାଉ। ତାପରେ 100 କୋଟି ଥିବ, ସେ 1000 କୋଟି। ତ ଯେତେ ଧନୀ ଲୋକ ସେ ଅଧିକ ଲୋଭ କରେ ବା ଅଧିକ ସେ ଚାହିଦା ମାନେ ଚାହେଁ। ବୁଝିଲ ନା ପିଲାମାନେ?
ବଞ୍ଚିବା ପାଇଁ ଆମ ସଭିଙ୍କ ଖାଦ୍ୟ, ବସ୍ତ୍ର ଓ ମୁଣ୍ଡ ଉପରେ ଗୋଟେ ଆଚ୍ଛାଦନ ଆବଶ୍ୟକ। ତ ଆମର କ'ଣ ନା ଖାଦ୍ୟ, ବସ୍ତ୍ର ଏବଂ ମୁଣ୍ଡ ଉପରେ, ମାନେ କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନୋଟି ଆମକୁ ଦରକାର ଆମ ବଞ୍ଚିବା ପାଇଁ। ଏ ଆବଶ୍ୟକତା ସବୁ ମଣିଷର ଊଣା ଅଧିକ ସମାନ। ହେଲେ ମଣିଷର ଅନ୍ୟ ଚାହିଦା ତା'ର ସାମାଜିକ ସ୍ଥିତି ଉପରେ ନିର୍ଭରଶୀଳ। ତା'ର ଏଇ ଚାହିଦା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଏହା ନ ବୁଝିଛି, ଏପରି ଅନେକ ଅପଚୟ ହେଉଥିବ, ସମ୍ବଳର ବିନାଶ ହେଉଥିବ। ଯେପର୍ଯ୍ୟନ୍ତ ସେ ବୁଝିନାହିଁ ଯେ ସମ୍ବଳଟା କ'ଣ, ସମ୍ବଳଟା କେବେ କ'ଣ ସରିଯିବ, ସମ୍ବଳକୁ ଆମେ କେମିତି ବ୍ୟବହାର କରିବା, ଯଦି ଏତିକି ଆମେ ଧ୍ୟାନ ନ ଦେବା, ତାହେଲେ ଏଇ ସମ୍ବଳ ଆମର ଦିନ ଦିନ ସରିଯିବ। ତ ସେଇଭଳି ଆମର ଗୋଟେ ଆସିଲା ସମ୍ପଦ ବା ଜଙ୍ଗଲ ସମ୍ପଦ ବା ଜଙ୍ଗଲ ସମ୍ବଳ, ଫରେଷ୍ଟ ରିସୋର୍ସ ଯାହାକୁ ଆମେ କହୁ। ତ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଯଦି ମୁଁ କହିବି ବା ଗୁରୁତ୍ୱପୂର୍ଣ୍ଣ ସମ୍ପଦ କଥା କହିବି, ତାହେଲେ ପ୍ରଥମେ ଆସିବ ଜଙ୍ଗଲ ସମ୍ପଦ। କାରଣ ଜଙ୍ଗଲ ବିନା ଏ ପୃଥିବୀ ରହିପାରିବନି। ଦେଖ କେମିତି ସୃଷ୍ଟିରେ ହରିତକଣା, ସୃଷ୍ଟି ଓ ହରିତକଣା ସାହାଯ୍ୟରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ସୁନିଶ୍ଚିତ ଏବଂ ଚମତ୍କାର ଘଟଣା। ଦେଖ କେମିତି ସେ ନିଜ ଖାଦ୍ୟ ନିଜେ କେମିତି ପ୍ରସ୍ତୁତ କରୁଛି ଯେଉଁ ଆମର ହରିତକଣା। ଯେଉଁ ସମସ୍ତ କୋଷ ହରିତକଣା ଧାରଣ କଲେ, ସେମାନଙ୍କୁ ଆମେ ଉଦ୍ଭିଦ ପର୍ଯ୍ୟାୟଭୁକ୍ତ କରୁଛୁ। ହରିତକଣାଯୁକ୍ତ ପ୍ରାଚୀନ କୋଷର ସୃଷ୍ଟି ହେଲା ପରେ ବୈଚିତ୍ର୍ୟମୟ ଉଦ୍ଭିଦ ଜଗତ। ଯଦି ପୃଥିବୀରେ ଉଦ୍ଭିଦ ନଥାନ୍ତା, ତେବେ ପ୍ରାଣୀ ଥାନ୍ତା ନାହିଁ। ସତ କଥା ପିଲାମାନେ, ଯଦି ପୃଥିବୀରେ ଉଦ୍ଭିଦ ନଥାନ୍ତା ନା, ଏ ପ୍ରାଣୀ ଜମା ରୁହନ୍ତା ନାହିଁ। ଉଦ୍ଭିଦ ହିଁ ପ୍ରାଣୀର ଆଗମନ ପାଇଁ ବାଟ ଖୋଲି ଦେଇଛି। ସେ ଉଦ୍ଭିଦ ହିଁ ପ୍ରାଣୀର ଆଗମନ ପାଇଁ ସେ ଗୋଟେ ବାଟ ଖୋଲି ଦେଇଛି। ଜଙ୍ଗଲ କହିଲେ ଆମେ ବୁଝୁ ଭିନ୍ନ ଜାତିର, ଭିନ୍ନ ପ୍ରଜାତିର ବୃକ୍ଷ, ଲତା, ଗୁଳ୍ମ ଆଦି ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ ଯେଉଁଠି ନିଜ ଇଚ୍ଛା ମୁତାବକ ବଢ଼ିଥାନ୍ତି। ଯଦି ଆମେ ଜଙ୍ଗଲ ଯଦି ଆମକୁ ପଚାରିଲେ କ'ଣ, ତ ଆମେ ଗୋଟିଏ କଥା କହିଥାଉ ବା ଗୋଟିଏ କଥା ଆମେ ବୁଝୁ ନା, ଭିନ୍ନ ପ୍ରଜାତିର ଅଲଗା ଅଲଗା ପ୍ରକାରର ବୃକ୍ଷ ବା ଗଛ, ଲତା, ଗୁଳ୍ମ ଯେଉଁଟାକି ଏକତ୍ରିତ ହୋଇ ରୁହନ୍ତି, ତାକୁ ଆମେ କହିବା ଜଙ୍ଗଲ। ଜଙ୍ଗଲରେ ଥିବା ବୃକ୍ଷମାନଙ୍କ ବୃଦ୍ଧି ନିର୍ଭର କରେ ସେଠାକାର ମୃତ୍ତିକା, ବୃଷ୍ଟିପାତ, ସମୁଦ୍ରଠାରୁ ଦୂରତ୍ୱ ଏବଂ ସମୁଦ୍ର ପତନର ଉଚ୍ଚତା ଆଦି ବିଭିନ୍ନ କାରଣ ଉପରେ। ତ ଜଙ୍ଗଲରେ ଯେଉଁ ବୃକ୍ଷମାନଙ୍କ ବୃଦ୍ଧିଟା କାହା ଉପରେ ନିର୍ଭର କରେ ନା, ତା'ର ମୃତ୍ତିକା କେମିତି, ସେଥିର ପରିବେଶ କେମିତି, ସେଥିର ବୃଷ୍ଟିପାତ କେମିତି, ସମୁଦ୍ରଠାରୁ ସେ ଦୂରତା କେତେ ରହିଛି ଏବଂ ସମୁଦ୍ର ପତନଠାରୁ ଉଚ୍ଚତା କେତେ ରହିଛି, ସେଇଟା ଉପରେ ସେ ନିର୍ଭର କରିଥାଏ। ତ ପୃଥିବୀରେ ଜଙ୍ଗଲ ସମ୍ପଦ ଦିନକୁ ଦିନ ହ୍ରାସ ପାଉଛି, ଆମେ ଜାଣି ମାନେ କ'ଣ ଜଣାଯାଉଛି। ବର୍ତ୍ତମାନ ଏକ ହିସାବରୁ ଜଣାପଡ଼ୁଛି, 200 ବର୍ଷ ପୂର୍ବେ ପୃଥିବୀରେ ଯେତିକି ଜଙ୍ଗଲ ଥିଲା, ଏବେ ତା'ର ପ୍ରାୟ 70 ଭାଗ ମାତ୍ର ରହିଛି। ଯେତିକି ଥିଲା ତା'ର ଆଉ 70 ଭାଗ ରହିଛି, ଆଉ 30 ଭାଗ ପୁରା ନଷ୍ଟ ହୋଇଯାଇଛି। ଜଙ୍ଗଲ ମଣିଷକୁ କେତେ ଭାବରେ ସାହାଯ୍ୟ କରେ, ତାହା ଚିନ୍ତା କରିହେବ ନାହିଁ। ଜଙ୍ଗଲ ମଣିଷକୁ ଦିଏ ଖାଦ୍ୟ, ବସ୍ତ୍ର, ଜାଳେଣି, ବିଭିନ୍ନ ପ୍ରକାର ନବଜାତ ଦ୍ରବ୍ୟ। ତ ତୁମେ ଜାଣିଛ ପିଲାମାନେ, ଜଙ୍ଗଲ ଆମକୁ କେତେ ସାହାଯ୍ୟ କରେ। ସବୁଠାରୁ ବଡ଼ କଥା, ଜଙ୍ଗଲ ସ୍ଥାନୀୟ ପାଣିପାଗକୁ ସେ ନିୟନ୍ତ୍ରଣ କରିଥାଏ ବା ସେ ଆମ କ୍ଲାଇମେଟ୍କୁ ସେ କ'ଣ କଣ୍ଟ୍ରୋଲ କରିଥାଏ କହିବାକୁ ଗଲେ। ତ ପୃଥିବୀର ସମସ୍ତ ଜଙ୍ଗଲକୁ ଯଦି ଆମେ ଦେଖିବା, ତ ତାକୁ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ବିଷୁବମଣ୍ଡଳ ବୃଷ୍ଟି ଜଙ୍ଗଲ ବା ଯାହାକୁ ଆମେ କହିବା ସେଲଭା, ସମଶୀତୋଷ୍ଣ ବା ନାତିଶୀତୋଷ୍ଣ ପର୍ଣ୍ଣମୋଚୀ ଜଙ୍ଗଲ, ଶଙ୍କୁପ୍ରସୁ ପାଇନ୍ ଜାତୀୟ ନରମ କାଠର ଜଙ୍ଗଲ। ତ ତିନି ପ୍ରକାର ଆମେ ଜଙ୍ଗଲ ଦେଖିବାକୁ ପାଇବା। ପ୍ରଥମେ ଆସିଲା ବିଷୁବମଣ୍ଡଳୀୟ ବୃଷ୍ଟି ଜଙ୍ଗଲ ବା ସେଲଭା। ତ ସେଲଭା କ'ଣ ଦେଖିବା। ଏ ଜଙ୍ଗଲ ସାଧାରଣତଃ ଚିରହରିତ, ସବୁବେଳେ ସେ ଖାଲି କ'ଣ ପୁରା ଚିରହରିତ, ସବୁବେଳେ କ'ଣ ପତ୍ର ଲାଗି ରହିଥାଏ। ବିଷୁବରେଖାର ଉଭୟ ପାର୍ଶ୍ୱରେ ଏହି ଜଙ୍ଗଲ ଅବସ୍ଥିତ। ଯେଉଁ ଆମର ଯେଉଁ ବିଷୁବରେଖାର ଉଭୟ ପାର୍ଶ୍ୱରେ ଏହି ଜଙ୍ଗଲ ଅବସ୍ଥିତ। ଆଫ୍ରିକାର କଙ୍ଗୋ ଅବବାହିକା, ଦକ୍ଷିଣ ଆମେରିକା ଆମାଜନ ଅବବାହିକା, ମାଲେସିଆ, ଇଣ୍ଡୋନେସିଆ ପ୍ରଭୃତି ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କରେ ଏହି ଜଙ୍ଗଲ ଦେଖାଯାଏ। ବୁଝିଲ ନା ପିଲାମାନେ, କେଉଁ କେଉଁଠାରେ ଆମକୁ ଦେଖାଯାଏ ଏଇ ଯେଉଁ ଜଙ୍ଗଲ? ପ୍ରବଳ ବୃଷ୍ଟିପାତ, ଅଫୁରନ୍ତ ସୂର୍ଯ୍ୟକିରଣ, ଆର୍ଦ୍ରତା ପ୍ରଭୃତି କାରଣରୁ ଜଙ୍ଗଲ ଗୁଡ଼ିକ ଘଞ୍ଚ ବୃକ୍ଷମାନେ ସୁଉଚ୍ଚ, ବହୁତ ବଡ଼ ବଡ଼ ଗଛ, ଡେଙ୍ଗା ଡେଙ୍ଗା ଗଛ, ସବୁବେଳେ କ'ଣ ନା ପୁରା ଫୁଲ୍ ହେଇଥାଏ ପତ୍ର ଦ୍ୱାରା, ପତ୍ର କେବେ ସେ କମିନଥାଏ। ସାଧାରଣତଃ ମେହଗାନି, ଆବୁଲସ୍, ଦେବଦାରୁ ଜାତୀୟ ସିଡାର, ରବର ଆଦି ବୃକ୍ଷ ଏ ଜଙ୍ଗଲମାନଙ୍କର ଦେଖାଯାଏ। ତ ବୁଝିଲ ନା ପିଲାମାନେ, କେଉଁ କେଉଁ ଗଛ? ମେହଗାନି, ଆବୁଲସ୍, ଏଇ ଟାଇପ୍ର ଗଛ। ତାର ଆସିଲା ନାତିଶୀତୋଷ୍ଣ ବା ପର୍ଣ୍ଣମୋଚୀ ଜଙ୍ଗଲ। ସାଧାରଣତଃ ମୌସୁମୀ ବାୟୁ ନିର୍ଭରଶୀଳ ଜଙ୍ଗଲ ଗୁଡ଼ିକୁ ବର୍ଷକୁ ଥରେ ପତ୍ର ଛଡ଼ା ଦେଇଥାନ୍ତି। ମାନେ ସବୁ କ'ଣ ବର୍ଷକୁ ଥରେ ପତ୍ର ଛଡ଼ା ଦେଇଥାନ୍ତି। ଏ ପ୍ରକାର ଜଙ୍ଗଲକୁ ପର୍ଣ୍ଣମୋଚୀ ଜଙ୍ଗଲ ବୋଲି କୁହାଯାଏ। ତ ଏଇଭଳିଆ ଜଙ୍ଗଲକୁ ଆମେ କହିବା ପର୍ଣ୍ଣମୋଚୀ ଜଙ୍ଗଲ। ଭାରତ, ବାଂଲାଦେଶ, ମିଆଁମାର ପ୍ରଭୃତି ଦେଶମାନଙ୍କରେ ଏଇ ଜଙ୍ଗଲମାନ ଦେଖାଯାଏ। ତ ଆମେ ଯଦି କହିବା ମିଆଁମାର, ବାଂଲାଦେଶ, ତ ଏଇ ଜାଗା ଗୁଡ଼ିକରେ କ'ଣ ନା ଆମର ଏଇ ଜଙ୍ଗଲମାନ ସବୁ ଦେଖାଯାଏ। ଆମ୍ବ, ପଣସ, ପିଜୁଳି ପରି ବୃକ୍ଷ ଏବଂ ଶାଳ, ପିଆଶାଳ, ଶାଗୁଆନ ଆଦି ଶକ୍ତ କାଠ ଥିବା ବୃକ୍ଷ ଏଇ ଜଙ୍ଗଲମାନଙ୍କରେ ଦେଖାଯାଏ। ଯେଉଁ ଶାଳ ବୃକ୍ଷ ମାନେ କ'ଣ ପିଆଶାଳ, ଶାଗୁଆନ, ଏଇସବୁ ବଡ଼ ମୋଟା ମୋଟା କାଠ ସବୁ ଏଇ ବୃକ୍ଷମାନଙ୍କରେ ଆମକୁ ଦେଖାଯାଏ। ତ ଶଙ୍କୁପ୍ରସୁ ପାଇନ୍ ଜାତୀୟ ନରମ କାଠର ଜଙ୍ଗଲ ବରଫ ପଡ଼ୁଥିବା ଦେଶମାନଙ୍କରେ ଅଥବା ହିମାଳୟ, ଆଲ୍ପସ୍ ଆଦି ପର୍ବତର ପାଦଦେଶରେ ପାଇନ୍ ଜାତୀୟ ବୃକ୍ଷମାନ ଦେଖାଯାଏ। ତ ବରଫ ଯେଉଁଟା ପଡ଼ୁଛି ଯେଉଁ ଅଞ୍ଚଳରେ, ସେଇଠି ଏଇ ପାଇନ୍ ଜାତୀୟ ଗଛ ଦେଖାଯାଏ। ଯେମିତି ଏଇ କାଠର ନରମ କାଠ ଗୁଡ଼ିକ ବିଭିନ୍ନ କାଠଜାତୀୟ ଦ୍ରବ୍ୟ ତିଆରି ଏଇ କାଠର ବିଶେଷ ଚାହିଦା ରହିଛି। ଯେମିତି ଆମର ୟୁରୋପ ଉତ୍ତରରେ ଥିବା ବିଭିନ୍ନ ଦେଶ, ଯେମିତି ପୂର୍ବୋତ୍ତର ସୋଭିଏତ ୟୁନିୟନ, ଉତ୍ତର ଆମେରିକା, କାନାଡ଼ା, ଏଇସବୁ ଜାଗା ଗୁଡ଼ିକରେ ଆମକୁ କ'ଣ ଦେଖାଯାଏ ନା ପାଇନ୍ ଜାତୀୟ ଜଙ୍ଗଲ। ତ ଆମେ ଯଦି ଆମ ଭାରତର ଜଙ୍ଗଲ କଥା ଦେଖିବା, ତ ଭାରତର ଜଳବାୟୁର ଯେତେ ବୈଚିତ୍ର୍ୟ ଦେଖାଯାଏ, ପୃଥିବୀର ଖୁବ୍ କମ୍ ଦେଶରେ ତାହା ଦେଖିବାକୁ। ପୃଥିବୀଟା ଗୋଟେ ବୈଚିତ୍ର୍ୟ, ପୃଥିବୀର ଗୋଟେ ବୈଚିତ୍ର୍ୟମୟ ଦେଶ ହେଲା ପିଲାମାନେ ଭାରତ। ତ ଦେଖ କେମିତି। ତ ପୃଥିବୀରେ ଆମର ଚାରି ପ୍ରକାର ଜଙ୍ଗଲ ଦେଖାଯାଏ। ଗୋଟେ ହେଲା ବିଷୁବ ମଣ୍ଡଳୀୟ ବୃଷ୍ଟି ଜଙ୍ଗଲ, ଗୋଟେ ହେଲା ବିଷୁବ ପର୍ଣ୍ଣମୋଚୀ ଜଙ୍ଗଲ, ଗୋଟେ ହେଲା କଣ୍ଟକିତ ଗୁଳ୍ମ ଜାତୀୟ ଜଙ୍ଗଲ, ଗୋଟେ ହେଲା ଆମର ଜୁଆରିଆ ଜଙ୍ଗଲ। ତ ପ୍ରଥମେ ଦେଖିବା କ'ଣ ଆମର ବିଷୁବ ମଣ୍ଡଳୀୟ ବୃଷ୍ଟି ଜଙ୍ଗଲ। ପଶ୍ଚିମଘାଟ ପର୍ବତମାଳା, ଉତ୍ତର ପୂର୍ବ ମେଘାଳୟ, ଆସାମ, ଓଡ଼ିଶା, ପଶ୍ଚିମବଙ୍ଗର କିଛି ଅଂଶରେ ବିଷୁବ ଅଞ୍ଚଳୀୟ ଜଙ୍ଗଲ ପରି ଚିରହରିତ ଜଙ୍ଗଲ ଅଛି। ଏହି ଜଙ୍ଗଲମାନଙ୍କରେ ଶିଶୁ, ମେହଗାନି, ଆବୁଲସ୍ ଭଳି ସବୁ ଗଛ ଦେଖିବାକୁ ଆମକୁ ମିଳିଥାଏ, ବିଷୁବମଣ୍ଡଳୀୟ ଯେଉଁଟା ଆମେ କହିବା। ତା ଆସିଲା ବିଷୁବ ପର୍ଣ୍ଣମୋଚୀ ଜଙ୍ଗଲ ଯେଉଁଟା ନା, ଏଇ ଜଙ୍ଗଲମାନଙ୍କୁ ମୌସୁମୀ ଜଙ୍ଗଲ ମଧ୍ୟ କୁହାଯାଏ। ଭାରତର ବିଭିନ୍ନ ଜଙ୍ଗଲମାନଙ୍କ ମଧ୍ୟରୁ ମୌସୁମୀ ଜଙ୍ଗଲ ଅଧିକ ସ୍ଥାନରେ ଦେଖିବାକୁ ମିଳିଥାଏ। ମୌସୁମୀ ଜଙ୍ଗଲ ଯେଉଁଟା ଆମେ କହିଥାଉ। ଏହି ଜଙ୍ଗଲରେ ଥିବା ଗଛ ବର୍ଷକୁ ଥରେ ପତ୍ର ଝଡ଼ା ଦେଇଥାଏ, କିନ୍ତୁ ଏଠି ପତ୍ର ଝଡ଼ା ଦିଏନି, ଏଠି ପତ୍ର ଝଡ଼ା ଦିଏ। ଛୋଟନାଗପୁର ଅବବାହିକା, ପୂର୍ବ ମଧ୍ୟପ୍ରଦେଶ, ବିହାର ଆଦି ଅଞ୍ଚଳରେ ଏହି ଜଙ୍ଗଲ ଦେଖାଯାଏ। ଶାଳ, ପିଆଶାଳ, ଶାଗୁଆନ, ଆମ୍ବ, ପଣସ ଆଦି ବୃକ୍ଷ ଦ୍ୱାରା ଏହି ଜଙ୍ଗଲ ମଣ୍ଡିତ। ବୁଝିଲେ ନା ପିଲାମାନେ? ଯେଉଁ ଜଙ୍ଗଲ ଆମେ ଶାଳ, ପିଆଶାଳ ଦେଖିବା ବା ଶାଗୁଆନ, ଆମ୍ବ, ପଣସ, ଏଗୁଡ଼ିକୁ ଆମେ କହିବା କ'ଣ ବିଷୁବ ପର୍ଣ୍ଣମୋଚୀ ଜଙ୍ଗଲ। ତାର ଆସିଲା କଣ୍ଟକିତ ଗୁଳ୍ମ ଜାତୀୟ ଜଙ୍ଗଲ। ଯେଉଁ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ 75 ସେଣ୍ଟିମିଟରରୁ କମ୍, ସେଇ ସମସ୍ତ ଅଞ୍ଚଳରେ କଣ୍ଟକିତ ଗୁଳ୍ମ ଜାତୀୟ ଜଙ୍ଗଲ ଦେଖାଯାଏ। ସେଗୁଡ଼ା ସବୁ କଣ୍ଟା କଣ୍ଟା ଗଛ, ଯେମିତି ପଶ୍ଚିମ ପଞ୍ଜାବ, ଗୁଜୁରାଟ, ଉତ୍ତର ମଧ୍ୟପ୍ରଦେଶ, ରାଜସ୍ଥାନ କିଛି ଅଂଶରେ ଏହି ବନ ଦେଖାଯାଏ। ସେଟା ହେଉଛି କଣ୍ଟକିତ ଗୁଳ୍ମ ଜାତୀୟ ଜଙ୍ଗଲ। ଏହି ବନରେ ଥିବା ଗଛ ଗୁଡ଼ିକ ଛାଡ଼ି ଛାଡ଼ି ବଢ଼ନ୍ତି ଓ ଏହାର ଚେର ବହୁତ ଲମ୍ବା, ଚେର ବହୁତ ଲମ୍ବା ଲମ୍ବା ଚେର ଏବଂ ଛାଡ଼ି ଛାଡ଼ି ସବୁ ବଞ୍ଚନ୍ତି। ଏଗୁଡ଼ିକୁ ଆମେ କହିବା ଗୁଳ୍ମ ଜାତୀୟ ଜଙ୍ଗଲ। ତାର ଆସିଲା ଜୁଆରିଆ ଜଙ୍ଗଲ। ଗଙ୍ଗା ବ୍ରହ୍ମପୁତ୍ର ନଦୀର ତ୍ରିକୋଣଭୂମି ଅଞ୍ଚଳମାନଙ୍କରେ ଜୁଆରିଆ ଜଙ୍ଗଲ ଦେଖିବାକୁ ମିଳିଥାଏ। ଯେଉଁ ଆମର ଗଙ୍ଗା ବ୍ରହ୍ମପୁତ୍ର ନଦୀ ଯେଉଁ ତ୍ରିକୋଣଭୂମି ଅଞ୍ଚଳମାନଙ୍କରେ ଦେଖିବାକୁ ମିଳିଥାଏ। ଏହି ବନମାନରେ ସୁନ୍ଦରୀ ଗଛମାନେ ଦେଖାଯାଏ। ସୁନ୍ଦରୀ ଗଛ ଅନ୍ୟ ଏକ ସାଧାରଣ ସ୍ଥଳ ଗଛଠାରୁ ଭିନ୍ନ, କାରଣ ଏ ଗଛର ଚେର ସାହାଯ୍ୟରେ ତାର ଶ୍ୱାସକ୍ରିୟା ହୋଇଥାଏ। ସେ ଚେର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ କି ପତ୍ର ସାହାଯ୍ୟ କଲାବେଳକୁ ଏ ଚେର ସାହାଯ୍ୟ କରିଥାଏ। ତାର ଆଉ ଗୋଟେ ଆସିଲା ପାର୍ବତୀୟ ଜଙ୍ଗଲ। ତ ପିଲାମାନେ, ଆମର ଚାରି ପ୍ରକାର ଥିଲା, ତ ଆଉ ଗୋଟେ ବି ଆଡ଼୍ କରିଦେଇଛି, ସେ ଭୁଲ ସେଠି ପ୍ରିଣ୍ଟ ହେଇନଥିବ। ତ ଆଉ ଗୋଟେ ହେଲା ପାର୍ବତୀୟ ଜଙ୍ଗଲ। ତ ଉଚ୍ଚତାକୁ ନେଇ ପର୍ବତର ବିଭିନ୍ନ ଅଞ୍ଚଳରେ କିସମର ଜଙ୍ଗଲମାନ ଦେଖାଯାଏ। ଶିବାଲିକ ଓ ହିମାଳୟ ପାଦଦେଶରେ ଆମର କ'ଣ ନା ଉଷ୍ମମଣ୍ଡଳୀୟ ଜଙ୍ଗଲ ସବୁ ଦେଖାଯାଏ। ଏ ଜଙ୍ଗଲମାନଙ୍କରେ ଉଷ୍ମମଣ୍ଡଳୀୟ ବା ବଡ଼ ବଡ଼ ଗଛ ତା ଶାଳ, ବାଉଁଶ, ଓକ୍ ଆଦି ବୃକ୍ଷମାନେ ସବୁ ଦେଖାଯାଏ। ହେଲା, ତ ଏ ଅଧିକ ଉଚ୍ଚ ତୁନ୍ଦ୍ରା ଜଙ୍ଗଲ ହେଉଥିବା ବୃକ୍ଷମାନେ ଅଧିକ ଦେଖାଯାଏ। ଏହି ବୃକ୍ଷମାନଙ୍କ ମଧ୍ୟରେ ଶଙ୍ଖପ୍ରସୂ ପାଇନ ଓ ଅନ୍ୟାନ୍ୟ ଶଙ୍ଖପ୍ରସୂ ବୃକ୍ଷ ଅନ୍ୟତମ। ଏହା ବ୍ୟତୀତ ଏଠାରେ ଦେବଦାରୁ, ସିଡାର, ସିଲଭର ଓକ୍ ପରି ସବୁ ଜଙ୍ଗଲ ଯାକ ଆମକୁ, ସରି, ଉଦ୍ଭିଦ ଯାକ ଆମକୁ ଦେଖିବାକୁ ମିଳିଥାଏ। ତାପରେ ଦେଖିବା ଭାରତୀୟ ଜଙ୍ଗଲ ସମ୍ପଦ କ'ଣ। ଜଳବାୟୁର ବିବିଧତା, ସେଥିସଙ୍ଗେ ବିଭିନ୍ନ ଜଙ୍ଗଲର ବିଭିନ୍ନ ଚରିତ୍ର ଓ ସେଠାରେ ଜନ୍ମୁଥିବା ବିବିଧ ବୃକ୍ଷରାଜିକୁ ନେଇ ଭାରତରେ ଦେଖାଯାଉଥିବା ଜଙ୍ଗଲ ସମ୍ପଦର ବିବିଧତା କେବଳ ଆଫ୍ରିକା ଓ ଦକ୍ଷିଣ ଆମେରିକାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଦେଖାଯାଏ ନାହିଁ। ତ ଭାରତର ଯେମିତି ବିବିଧତା ରହିଛି ବା ଭାରତର ଯେଉଁ ଜଙ୍ଗଲ ସମ୍ପଦର ବିବିଧତା ଆମେ ଆଫ୍ରିକା ଓ ଦକ୍ଷିଣ ଆମେରିକାକୁ ଛାଡ଼ିଦେଲେ ଆଉ କେଉଁଠି ଦେଖିବା ନାହିଁ। ଭାରତର ଜଙ୍ଗଲମାନଙ୍କର 65,000 ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ରହିଛନ୍ତି। 65,000 ଅଧିକ ବିଭିନ୍ନ ପ୍ରକାର ଜୀବଜନ୍ତୁ। ସେଥିମଧ୍ୟରୁ କେବଳ କୀଟପତଙ୍ଗ ରହିଛନ୍ତି 50,000 ପ୍ରକାର, 140 ପ୍ରକାର ପ୍ରଜାତିର ଉଭୟଚର, 420 ପ୍ରଜାତିର ସରୀସୃପ, 1200 ପ୍ରଜାତିର ବିହଙ୍ଗ ଓ 340 ପ୍ରଜାତିର ସ୍ତନ୍ୟପ୍ରାୟୀ ପ୍ରାଣୀ ସବୁ ଆମର ରହିଛନ୍ତି। ଭାବ କେତେ ବଡ଼ ପ୍ରାଣୀମାନଙ୍କର ସେ ଗୋଟେ ଅବସ୍ଥାନ ବା ଗୋଟେ ଘର ସେ କହିବାକୁ ଗଲେ ଆମ ଭାରତୀୟ ଜଙ୍ଗଲ। କଥାରେ ଅଛି, ବନ୍ୟପ୍ରାଣୀ ବଣରେ ସୁନ୍ଦର। ବଣ ଯେଉଁ କ'ଣ ବନ୍ୟପ୍ରାଣୀଟା କ'ଣ ବଣରେ ହିଁ ସୁନ୍ଦର ଲାଗିଥାଏ। ତ ଆମେ ଯାଇ ବଣ ରହିବା ତ ବାଘ ଭାଲୁ ଆସି କ'ଣ ଘରେ ରହିବେ ନା? ବନ୍ୟପ୍ରାଣୀ ବଣରେ ସୁନ୍ଦର। କେବଳ ତାଙ୍କର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଜଙ୍ଗଲ ପରିପାର୍ଶ୍ୱ ସନ୍ତୁଳନ ରକ୍ଷା, ପରାଗ ସଙ୍ଗମ, ବୀଜ ବିକ୍ଷେପ ଆଦି କାର୍ଯ୍ୟଗୁଡ଼ିକୁ ବନ୍ୟପ୍ରାଣୀମାନେ ହିଁ କରିଥାନ୍ତି। ତା ଛଡ଼ା ବନ୍ୟପ୍ରାଣୀ ମଣିଷ ଖାଦ୍ୟ, ଚମଡ଼ା, ମହୁ, ହାତୀ ଦାନ୍ତ ସବୁ ଯୋଗାନ୍ତି ପିଲାମାନେ। ସେ ଗୋଟେ ନେକ୍ସଟ ବାପା ମା' କହିବାକୁ ଗଲେ ଚଳିବ ଆମର ଜଙ୍ଗଲ ସମ୍ପଦ। ତ ଜଙ୍ଗଲ ସମ୍ପଦର ଅବକ୍ଷୟ କେମିତି ହୋଇଥାଏ? ଗୋଟିଏ ପଟେ ମଣିଷ ସଭ୍ୟତାର ଅଗ୍ରଗତି, ମଣିଷର ସଂଖ୍ୟା ବୃଦ୍ଧି, ଅନ୍ୟପଟେ ଜଙ୍ଗଲର ଅବକ୍ଷୟ ଓ ବନ୍ୟଜନ୍ତୁମାନଙ୍କ ବିଲୁପ୍ତି ସତ୍ତ୍ୱେ ଅବା ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ। ଗୋଟେ ପାର୍ଶ୍ୱର ଯଦି ଗୋଟେ ମୁଦ୍ରା ଧରିବା, ତ ଗୋଟେ ପାର୍ଶ୍ୱରେ ଆମର କ'ଣ ଅଛି ନା ମଣିଷର ସଭ୍ୟତାର ଅଗ୍ରଗତି ହେଉଛି, ଏପଟେ ସଂଖ୍ୟା ବୃଦ୍ଧି ମଧ୍ୟ ଘଟୁଛି। ଆଉ ଗୋଟେ ପଟେ ଯଦି ଆମେ ଗୋଟେ ମୁଦ୍ରା ଦେଖିବା, ତ ଗୋଟେ ମାନେ ଜଙ୍ଗଲର ଗୋଟେ ପଟେ ଅବକ୍ଷୟ ହେବାରେ ଚାଲିଛି, ଆଉ ଗୋଟେ ବନ୍ୟଜନ୍ତୁମାନଙ୍କ ବିଲୁପ୍ତି ହେବାରେ ଲାଗିଛି। ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ ଭଳି ଏମିତି ଏଇଟା ଗୋଟେ ଯଦି ଆମେ ଗୋଟେ ମୁଦ୍ରା ଦେଖିବା, ତ ଯଦି ଗୋଟେ ହେଡ଼୍ ପଟେ ଦେଖିବା ତ ଅଗ୍ରଗତି ଚାଲିଛି ଆଉ ମଣିଷର ସଂଖ୍ୟା ବୃଦ୍ଧି ଚାଲିଛି। ଟେଲ୍ ପଟେ ଦେଖିବା ବେଳକୁ ଜଙ୍ଗଲର ଅବକ୍ଷୟ ହେଉଛି, ବିଲୁପ୍ତି, ବନ୍ୟଜନ୍ତୁମାନଙ୍କର କ'ଣ ବିଲୁପ୍ତି ଘଟୁଛି। ସେଣ୍ଟ୍ରାଲ ଫରେଷ୍ଟ କମିଶନ ଏକ ରିପୋର୍ଟ ଦର୍ଶାଇଛି, 1980 ମସିହାରେ ଭାରତର ଅରଣ୍ୟ ଆଚ୍ଛାଦନ ଥିଲା 7.4 କୋଟି ହେକ୍ଟର, ଯାହା ସମଗ୍ର ଭାରତର ଭୂଖଣ୍ଡର 22.7%। ତ ଆମେ ଯଦି ଦେଖିବା ତ ଅରଣ୍ୟର ଅବକ୍ଷୟ କ'ଣ ପାଇଁ ହେଉଛି ନା ପାଞ୍ଚଟି କାରଣ ତାର ରହିଛି। କାଠ ଜାଳେଣୀର ଚାହିଦା ବୃଦ୍ଧି ଘଟିଛି, ପଡ଼ୁ ପ୍ରଥାରେ ଚାଷ କରାଯାଉଛି, ଉନ୍ନୟନ ପ୍ରକଳ୍ପ, ରାସ୍ତା ତିଆରି, ଖଣିଜ ଦ୍ରବ୍ୟ ଉତ୍ତୋଳନ ପାଇଁ ଉତ୍ଖନନ ଏବଂ ଅନ୍ୟାନ୍ୟ କାରଣ। ତ ପ୍ରଥମେ ଦେଖିବା କାଠ ଜାଳେଣୀ କ'ଣ ପିଲାମାନେ। ନା, ଅରଣ୍ୟ ନିଧନର ଅନ୍ୟତମ ପ୍ରଧାନ କାରଣ ହେଲା ଜନବିସ୍ଫୋରଣ। ଲୋକମାନେ ବହୁତ ଜୋରସେ ପିଲାମାନେ, ମାନେ କ'ଣ ସଂଖ୍ୟା ବୃଦ୍ଧି ହେଉଛି, ମାନେ ଜନ୍ମ ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି। ଜନ୍ମ ବିସ୍ଫୋରଣ ଫଳରେ ମଣିଷର ବାସଯୋଗ୍ୟ ଭୂମି ଓ ବାସଗୃହର ଅଭାବ ହେଲା। ଯେଉଁଟାରେ ଯେଉଁ ମାନେ ଗାଁରେ 100 ଜଣ ଲୋକ ରହିବା ପାଇଁ 120 ବା 25ଟି ଘର ରହୁଥିଲା, ସେଥିପାଇଁ କ'ଣ ଯେତେବେଳେ 200 ଘର ଲୋକ ହୋଇଗଲେ, ସେଥିପାଇଁ 50ଟା ଘର ଦରକାର ହେଲେ ସେମାନଙ୍କୁ ଯିବେ କୁଆଡ଼େ? ଜଙ୍ଗଲରେ ହିଁ ରହିବେ ବା ଜଙ୍ଗଲ ସଫା କରି ହିଁ ଘର କରିବେ। ବାସଯୋଗ୍ୟ ଭୂମି ପାଇଁ ମଣିଷ ଅନେଇ ନେଲା ଅରଣ୍ୟକୁ। ଆଉ ତ କିଏ ଦେବେନି ନା, ଜମି ଆଉ ଆସିବ କୁଆଡ଼ୁ? କିଏ ବି ଅନ୍ୟ ଜମି ଦେବେନି, ତ ସେମାନେ ଅରଣ୍ୟକୁ ଦେଲେ। ଅରଣ୍ୟରେ ଘର କରି ରହିଲେ କିଏ ଆଉ କିଛି କହିବେନି। ମଣିଷ ଅରଣ୍ୟ ସଫା କଲା ଓ ସେଠାରେ ତାର ନୂତନ ବସତି ସ୍ଥାପନ କଲା ବା ତାର ନୂଆ ନୂଆ ଘର ତିଆରି କଲା। ବାସଗୃହ ତିଆରି ପାଇଁ ଆବଶ୍ୟକ କାଠ, କାଠର ଚାହିଦା ପୂରଣ ପାଇଁ ସେ ବି ମଧ୍ୟ ଜଙ୍ଗଲ କ୍ଷୟ କଲା। ସେଇ ଜଙ୍ଗଲକୁ ସଫା କରି ଘର କଲା, ସେଇ ଜଙ୍ଗଲକୁ କାଟିକିରି କ'ଣ କଲା ନା ଘର ତିଆରି କଲା। କାଠର ଚାହିଦା ପୂରଣ ପାଇଁ ସେ ଜଙ୍ଗଲ କ୍ଷୟ କଲା। ସହରମାନଙ୍କରେ ଯଦିଓ ଜାଳେଣୀ କାଠର ବ୍ୟବହାର କମିଗଲାଣି, ହେଲେ ଗାଁମାନଙ୍କରେ ରହୁଥିବା ନିମ୍ନବର୍ତ୍ତ ମଣିଷର ଜାଳେଣୀ କହିଲେ କାଠ। ଏ କାଠ ସେ ସଂଗ୍ରହ କରେ ଜଙ୍ଗଲରୁ। ବୁଝିଗଲ ନା ପିଲାମାନେ? ବର୍ତ୍ତମାନ ପର୍ଯ୍ୟନ୍ତ କାଠ ଜାଳେଣୀ ଚାଲିଛି ଗ୍ରାମ ଗୁଡ଼ିକରେ। ପଡ଼ୁ ପ୍ରଥାରେ ପ୍ରଧାନତଃ ଓଡ଼ିଶା ବା ପଡ଼ୁ ପ୍ରଥା ଚାଷ ପ୍ରଧାନତଃ ଓଡ଼ିଶା, ଉତ୍ତର ପୂର୍ବ ଭାରତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ମଧ୍ୟ ପ୍ରଚଳିତ। ଆମ ଓଡ଼ିଶାରେ ମଧ୍ୟ ସେଇଟା ପ୍ରଚଳିତ ପଡ଼ୁ ଚାଷ। ସେମାନେ ଜଙ୍ଗଲକୁ ସଫା କରି ବା ନିଆଁ ଲଗେଇ ଦେଇ ସେଠାରେ ଚାଷ କରିବାକୁ କୁହାଯାଏ ପୋଡ଼ୁ ଚାଷ। ଯଦିଓ ପଡ଼ୁ ଚାଷୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତା'ର ଚାଷ ଭୂମି ସ୍ଥାନାନ୍ତରିତ କରିଥାଏ, ହେଲେ ଜଙ୍ଗଲ ସଫା କରି ସେ ଯେଉଁ ସ୍ଥାନଟି ଚାଷ ଭୂମିରେ ପରିଣତ ହେଲା, ତା ପୁଣି ପୂର୍ବ ଅବସ୍ଥାକୁ ଫେରିବାକୁ ବହୁ ବର୍ଷ ଲାଗିଯାଏ। ସେ ଯେଉଁ ଜଙ୍ଗଲ ସଫା କରି ଯାଇଥାଏ, ଚାଷ କରି ଯାଇଥାଏ, ସେଇଟାକୁ ଆଉ ଥରେ ପୁନର୍ବାର ଫଳିଲା ବେଳକୁ ଆଉ କିଛି ନଥିବ, ସେ ଆଉ ଗୋଟେ ନୂଆ ଜାଗା ଚେଞ୍ଜ କରିଦେଇଥାଏ। ଉନ୍ନୟନ ପ୍ରକଳ୍ପ। ଉନ୍ନୟନ ନାଁରେ ମଣିଷ ଯେଉଁ ସମସ୍ତ ପ୍ରାକୃତିକ ସମ୍ପଦ ନଷ୍ଟ କରେ, ତା ଭିତରୁ ଜଙ୍ଗଲ ଅନ୍ୟତମ। ସେ ଜଙ୍ଗଲ ବେଶୀ ନଷ୍ଟ କରେ ପିଲାମାନେ। ଉନ୍ନୟନ କରୁଛି କିନ୍ତୁ ଉନ୍ନୟନ କିଛି ନାହିଁ। ଡେଭଲପମେଣ୍ଟ ନାଁଟା ଖାଲି ଉନ୍ନୟନ, କିନ୍ତୁ କାମ ନୁହଁ ଉନ୍ନୟନର। ଜଙ୍ଗଲ ସହ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମାନେ ମଧ୍ୟ ମଣିଷର ତଥାକଥିତ ଉନ୍ନୟନରେ ବଳି ପଡ଼ନ୍ତି। ଏମାନଙ୍କ ଭିତରେ ଅନ୍ତର୍ଭୁକ୍ତ ବନ୍ୟ ପଶୁପକ୍ଷୀ, ଆଦିମ ଅଧିବାସୀ ଓ ସର୍ବୋପରି ପ୍ରାକୃତିକ ପରିବେଶ ମଧ୍ୟ ବଳି ପଡ଼ିଯାଆନ୍ତି। ତ ପଶୁପକ୍ଷୀମାନେ ମଧ୍ୟ, ପଶୁପକ୍ଷୀ ମଧ୍ୟ ଶିକାର କରି ସେମାନେ ମାଂସ କରି ଖାଇଦିଅନ୍ତି। ନାଁଟା ହେଉଛି ମାନେ କ'ଣ ଆମେ ଡେଭଲପମେଣ୍ଟ କରୁଛୁ। ଯେତେବେଳେ ଜଙ୍ଗଲରେ କିଛି କାମ ଆସିଥାଏ ପିଲାମାନେ, ବା ଜଙ୍ଗଲ ରାସ୍ତା ଦେଇକି ଗୋଟେ ଯିବ, ରାସ୍ତା ଯିବ, ତ ସେଠାରେ କ'ଣ ବନ୍ୟ ବସ୍ତୁମାନଙ୍କୁ ଶିକାର କରିଦିଅନ୍ତି, ଗଛ ଗୁଡ଼ିକୁ କାଟି ବିକ୍ରି କରିଦିଅନ୍ତି, ବହୁତ କିଛି ନଷ୍ଟ କରିଦିଅନ୍ତି ଆମ ପ୍ରାକୃତିକ ପରିବେଶକୁ। ନାଁଟା ଖାଲି ଉନ୍ନୟନ, କିନ୍ତୁ ଆମ ପ୍ରକୃତିର ଅବନତି ଘଟୁଛି, ଉନ୍ନତି କିଛି ଘଟୁନି ପିଲାମାନେ, ତୁମେ ଦେଖିବ। ତ ଭାରତର ସ୍ୱାଧୀନତା ପରେ ଜଳ ସଂରକ୍ଷଣ ଓ ସଂରକ୍ଷିତ ଜଳର ଉପଯୁକ୍ତ ବ୍ୟବହାର ଲାଗି ଅନେକ ଗୁଡ଼ିଏ ନଦୀବନ୍ଧ ଯୋଜନା ତିଆରି ହେଲା। ଏଗୁଡ଼ିକ ମଧ୍ୟରେ ଦାମୋଦର ଭ୍ୟାଲି ପ୍ରୋଜେକ୍ଟ, ଭାକ୍ରାନଙ୍ଗଲ ପ୍ରୋଜେକ୍ଟ, ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଆଦି ପ୍ରଧାନ। ତ ଯେ ନଦୀକୁ ଯେବେ ବନ୍ଧ ବାନ୍ଧି ଜଳ ସ୍ରୋତକୁ ବନ୍ଦ କରିଦିଆଗଲା, ତା ବନ୍ଧର ଗୋଟିଏ ପାର୍ଶ୍ୱକୁ ପ୍ଲାବିତ କଲା। ଏହି ପ୍ଲାବନ ଫଳରେ ଶହ ଶହ ଏକର ଜମି, ସେଥିସଙ୍ଗେ ଜଙ୍ଗଲ ଆଦି ନଷ୍ଟ ହେଲା। ବହୁତ କଷ୍ଟ ହେଲା ପିଲାମାନେ, ଭାବ କେତେ ଜଙ୍ଗଲ ନଷ୍ଟ ହେଲା। ତ ପ୍ରାକୃତିକ ପିଲାମାନେ, ଯିଏ ଜଙ୍ଗଲକୁ ଭଲ ପାଇଛି ସିଏ ଜାଣିଛି ଜଙ୍ଗଲର ମହତ୍ତ୍ୱ କ'ଣ। ଗୋଟେ ଗୋଟେ ଅଛନ୍ତି ମାନେ ଜଙ୍ଗଲ ବିନା ରହିପାରିବେନି, ଯେମିତି ଆମର ଆଦିମ ଅଧିବାସୀ। ତ ବର୍ତ୍ତମାନ ବି ଯେଉଁ ଘାଟି ଅଞ୍ଚଳ ଗୁଡ଼ିକରେ ଯେଉଁ ରହୁଛନ୍ତି ଲୋକମାନେ, ସେମାନେ ଜଙ୍ଗଲ କ'ଣ ତାଙ୍କୁ ପଚାର, ଜଙ୍ଗଲ କେତେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଖାଲି ଆମେ କ'ଣ ନା ଆମେ ସହରରେ ରହୁଛେ କି ବଡ଼ ବଡ଼ ଗାଁ ଗୁଡ଼ିକରେ ରହୁଛନ୍ତି, ସେମାନେ ଜଙ୍ଗଲର ମହତ୍ତ୍ୱ କ'ଣ ବୁଝିପାରିବେନି। ଯେ ଆଦିମ ଅଧିବାସୀ ରହୁଛି, ସେମାନେ ତାଙ୍କ ମା ବାପା ମା ବୋଲି ପୂଜା କରନ୍ତି ହେଲା। ତ ଜଙ୍ଗଲକୁ ଯେଉଁମାନେ ସଫା କରୁଛନ୍ତି, ସେଇଟା ଗୋଟେ ବହୁତ ଅପରାଧ କରୁଛନ୍ତି, ଗୋଟେ ବହୁତ ବଡ଼ ଅପରାଧ। ଛୋଟ ଅପରାଧ ବି କୁହାଯାଇପାରେ, ବହୁତ ବଡ଼ ଅପରାଧ। ଯିଏ ଜଙ୍ଗଲକୁ ଭଲ ପାଏ, ସେ ଜଙ୍ଗଲ ବିଷୟରେ କ'ଣ ଜାଣେ। ତ ନଦୀବନ୍ଧ ହେବା ଫଳରେ ବନ୍ୟା ନିୟନ୍ତ୍ରଣ ହେଲା, କିନ୍ତୁ ବନ୍ୟା ଯୋଗୁଁ ଯେଉଁ ପଟୁମାଟି ବନ୍ୟା ପାଣିରେ ବାହିତ ହୋଇ ଜମିକୁ ଉର୍ବର କରୁଥିଲା, ତାହା ଏବେ ନଦୀବନ୍ଧର ଏକ ପାର୍ଶ୍ୱରେ ଅଟକି ଜମା ହେବାକୁ ଲାଗିଲା। ତ ବନ୍ୟା ଯୋଗୁଁ ଆମେ କ'ଣ ବନ୍ୟାଟାକୁ ନିୟନ୍ତ୍ରଣ କରିପାରିଲେ, କିନ୍ତୁ ସେ ଯେଉଁ ପଟୁମାଟିଟା ବନ୍ୟା ପାଣିରେ ବାହିତ ହୋଇ ଜମିକୁ ଉର୍ବର କରୁଥିଲା, ସେଇଟା ଆଉ ନୁହଁ ପିଲାମାନେ। ଏହା ଫଳରେ ଯେଉଁ ବନ୍ଧର ଜଳଧାରଣ କ୍ଷମତା ଦିନକୁ ଦିନ କମିବାରେ ଲାଗିଲା। ବନ୍ୟା ଜଳ ନୂତନ ଜମିକୁ ପ୍ଲାବିତ ହେଲା। ତ କ'ଣ ବନ୍ୟା ପାଣିଟା ନିୟନ୍ତ୍ରଣ କରେ, ଯେଉଁ ମାଟିଟା ଆସି ଆସି ସେ ଯେଉଁ ନଦୀ ବନ୍ଧ ରହିଲା, ମାନେ କ'ଣ ପଟୁମାଟି ଗଦା ହେଇ ରହିଲା। ପାଣିଟା ଯେତିକି ରହିବା କଥା ସେଇଟା ଅଧା ବାଲି ରହିଗଲା। ଆଉ ପାଣି ଯାଉ କେଉଁଠି ଆସିବ? ଅନ୍ୟ ଯାଉ ଯିବ ନା ନାହିଁ ପିଲାମାନେ? ଆସିଲା ଖଣିଜ ଦ୍ରବ୍ୟ ଉତ୍ତୋଳନ। ଖଣିର ଉତ୍ଖନନ ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଏକ ନୂତନ ସମସ୍ୟା। ଖଣିରୁ ଖଣିଜ ପଦାର୍ଥ ସଂଗ୍ରହ ପାଇଁ ରାସ୍ତା ନିର୍ମାଣ ଖଣି ଅଞ୍ଚଳ ନିକଟରେ ଜନବସତି ପରିବେଶ ନଷ୍ଟ କରିବା ସହ ଅରଣ୍ୟ ଅବକ୍ଷୟ କଲା। ସବୁଠାରୁ ଇଏ ଗୋଟେ ମୁଖ୍ୟ କାରଣ ଖଣିଜ ଦ୍ରବ୍ୟ ଉତ୍ତୋଳନ। ତ ଏଇଭଳି ଥିଲା ପିଲାମାନେ ଆମର ଜଙ୍ଗଲ ସମ୍ପଦ। ତ ତାପରେ ଆମେ ଦେଖିବା ପିଲାମାନେ ଜଳ ସମ୍ପଦ ଆଉ ୱାଟର ରିସୋର୍ସ କ'ଣ। ଆଜି ପାଇଁ କ୍ଲାସ୍ 2 ଏଠି ରଖୁଛି ପିଲାମାନେ, ରହୁଛି, ଜୟ ଜଗନ୍ନାଥ।